ଏସିଆ କପ୍ର ସୁପର 4 ପର୍ଯ୍ୟାୟରେ ଭାରତୀୟ କ୍ରିକେଟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ଏହା ଦଳର କୋଚ୍ ରାହୁଲ ଦ୍ରବିଡ଼, ଖେଳାଳି ଓ ଚୟନକର୍ତ୍ତା ଦକ୍ଷତା ଉପରେ ପ୍ରଶ୍ନ ଲଗାଇଛି। ବିଶେଷ କରି ଅତ୍ୟଧିକ ପରୀକ୍ଷା ନିରୀକ୍ଷା ଦଳ ଉପରେ ଭାରି ପଡ଼ୁଥିବା ବିଶେଷଜ୍ଞମାନେ କହୁଛନ୍ତି। ରାହୁଲ ଦ୍ରବିଡ଼ ମୁଖ୍ୟ କୋଚ୍ ହେବା ପରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଚଳାଉଛନ୍ତି। 2022ରେ ଏପର୍ଯ୍ୟନ୍ତ ସାତ ଜଣ ଖେଳାଳି ବିଭିନ୍ନ ଫର୍ମାଟରେ ଅଧିନାୟକ ହୋଇସାରିଲେଣି। ବାରମ୍ବାର ଅଧିନାୟକ ବଦଳାଇବା ଦ୍ୱାରା ଦଳ ସବୁବେଳେ ଅସ୍ଥିର ରହୁଛି। କିଏ କେତେବେଳେ କେଉଁ ଭୂମିକାରେ ରହୁଛି, ତାହା ସବୁବେଳେ ଅନିଶ୍ଚିତ ରହୁଛି। ଆଉ ଏକ ତ୍ରୁଟି ହେଉଛି, ଫର୍ମରେ ନଥିବା କିଛି ଖେଳାଳିଙ୍କୁ ବାରମ୍ବାର ସୁଯୋଗ ଦିଆଯାଉଛି। ଉଦାହରଣ ସ୍ୱରୂପ ଓପନର କେଏଲ୍ ରାହୁଲ ଗତ ଆଇପିଏଲ୍ ଠାରୁ ଲଗାତାର ଫର୍ମରେ ନାହାନ୍ତି। ଅନ୍ୟପକ୍ଷରେ ଶୁଭମନ ଗିଲ୍, ସଞ୍ଜୁ ସାମସନ ଆଦି ଖେଳାଳି ଫର୍ମରେ ଥିଲେ ବି ସେମାନଙ୍କୁ ସୁଯୋଗ ମିଳୁନାହିଁ। ଏସିଆ କପ୍ର ସୁପର 4 ମ୍ୟାଚ୍ରେ ଇନଫର୍ମ ତଥା ଅଭିଜ୍ଞ ଦିନେଶ କାର୍ତ୍ତିକଙ୍କୁ ସାମିଲ କରାଯାଇନଥିଲା। ତାଙ୍କ ବଦଳରେ ଋଷଭ ପନ୍ତଙ୍କୁ ଖେଳାଯାଇଥିଲା। ପନ୍ତ ଉଭୟ ବ୍ୟାଟିଂ ଓ କିପିଂରେ ଲଗାତାର ବିଫଳ ହୋଇଚାଲିଛନ୍ତି। ସେହିପରି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତୀୟ ସ୍ପିନର ରବି ବିଷ୍ଣୋଇ ଭଲ ପ୍ରଦର୍ଶନ କରିଥିଲେ ବି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଖେଳାଯାଇନଥିଲା। ତାଙ୍କ ବଦଳରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଖେଳାଯାଇଥିଲା। ତେବେ ଚଳିତ ଏସିଆ କପ୍ରେ ଭାରତ ପାଇଁ ଶୁଭ ସୂଚନା ହେଉଛି, ବିରାଟ କୋହଲି ଧୀରେ ଧୀରେ ଫର୍ମକୁ ଫେରୁଛନ୍ତି। ଆଗାମୀ ବିଶ୍ୱକପ୍ ପୂର୍ବରୁ ଏହା ଭାରତୀୟ ଦଳ ପାଇଁ ଏକ ଭଲ ଖବର।